ଜଳୁଛି ଗ୍ରାମ୍ୟ ଜଙ୍ଗଲ, ବନ ବିଭାଗର ନିଘା ନାହିଁ। ଜଳୁଛି ଗ୍ରାମ୍ୟ ଜଙ୍ଗଲ, ଜଙ୍ଗଲ ନିଆଁ ଗାଁ ମୁହାଁ ହେଉଥିବାରୁ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉପଖଣ୍ଡରେ ରହିଥିବା ଉଖୁଣ୍ଡା ସେକ୍ସନ ନିଶ୍ଚିନ୍ତପୁର କଞ୍ଚନ ଡୁମୁରିଆ ନିଶ୍ଚିନ୍ତପୁର ସୀମାନ୍ତ ଜଙ୍ଗଲରେ 2 ଦିନ ଧରି ଗ୍ରାମ୍ୟ ଜଙ୍ଗଲ ଜଳୁଛି। ଜଙ୍ଗଲ ନିଆଁ ରାଧିକା ଦେଇପୁର ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଆସୁନଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। କିଛି ଦିନ ହେବ ସୂର୍ଯ୍ୟକିରଣ ତାପ ପ୍ରଖର ହେଉଥିବାରୁ ଗଛର ପତ୍ର ସବୁ ଶୁଖିଲା ହଉ, ଯାହାକି ଶୁଖିଲା ହୋଇପଡ଼ିଥିବା ସମୟରେ ହିଁ କେଉଁ କାରଣରୁ ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଛି ତାହା ସ୍ପଷ୍ଟ ରହିଛି। କିଏ କହୁଛି ଶୁଖିଲା ଗଛର ପତ୍ର ଝଞ୍ଜା ପାଲଟି ଯିବାରୁ ଆପେ ଆପେ ନିଆଁ ଧରୁଛି। ତେବେ କେଉଁ କାରଣ ପାଇଁ ଜଙ୍ଗଲରେ ଏଭଳି ନିଆଁ ଲାଗୁଛି ତାହା ସ୍ପଷ୍ଟ ହୋଇନାହିଁ। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।